ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୁର୍ଗାପାଲି ସଂଘ କାର୍ଯ୍ୟାଳୟଠାରେ ତ୍ରୈବାର୍ଷିକ ସାଧାରଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନକଲି ଆଦିବାସୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଥିଲା। ଏହା ସହିତ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଧିକାର ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଆଦିବାସୀମାନଙ୍କର ଜମିକୁ ଜମି ମାଫିଆମାନେ ବିଭିନ୍ନ ବ୍ୟବସ୍ଥାରେ ହଡପ କରି ନେଉଥିବା ବେଳେ ସଂଘ ସେମାନଙ୍କର ସୁରକ୍ଷା ପାଇଁ ତତ୍ପର କରିବାକୁ ଆହ୍ୱାନ କରାଯାଇଥିଲା। ବୈଠକରେ ସମ୍ବଲପୁର ଜିଲ୍ଲାର ନଅଟି ବ୍ଲକର ପ୍ରତିନିଧିମାନେ ସାମିଲ ହୋଇଥିଲେ। ଆଗାମୀ 3 ବର୍ଷ ପାଇଁ ନୂତନ କମିଟି ନିର୍ବାଚନ ହୋଇଥିଲା। ଏଥିରେ ସଭାପତି ଭାବେ ଅକ୍ଷୟ କୁମାର ଭୋଇ, ସାଧାରଣ ସମ୍ପାଦକ ଭାବେ ଜୟଦେବ ମିଞ୍ଜ, ଯୁଗ୍ମ ସମ୍ପାଦକ ଭାବେ ଯୁବରାଜ ଭୋଇ, ଉପସଭାପତି ଭାବେ ରୋହିତ ଭୋଇ, ରାଜେଶ ସୋଡରାମ ଏବଂ ଜୋନ୍ କାମେଲ ଲାକ୍ରାଙ୍କୁ ନିର୍ବାଚିତ କରାଯାଇଥିଲା। Bureau report, viral Sambalpur.